ଏମିତି କଲେ ମୁଁ କହିପାରିବିନି। ସେ ତ ମୋ ଦେଢ଼ସୁର ହେବେ, ମୁଁ ତାଙ୍କ ଭାଇ ବୋଉ। ସେ କାହିଁକି ଏମିତି କଲେ ମୁଁ କହିପାରିବିନି।
ନିଜର ଭୋକ ମେଣ୍ଟାଇବା ପାଇଁ ଏ ଭାଉଜ ସହିତ ଦେଢ଼ସୁର କରିଛି ଜଘନ୍ୟ କାଣ୍ଡ। ହଁ ଦର୍ଶକ ବନ୍ଧୁ, ଭାଉଜ ରାସ୍ତାରେ ଏକା ଯାଉଥିଲା ବେଳେ ଦେଢ଼ସୁର ଏ ଭାଉଜକୁ ଟେକି ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କଲା। ହଁ ଦର୍ଶକ ବନ୍ଧୁ, ଦୁଷ୍କର୍ମ କରୁଥିଲା ବେଳେ ଭାଉଜ ପାଟି କରିବାରୁ ଦେଢ଼ସୁର ଭାଉଜକୁ ଗଇଟା ବିଦା ମାରି ତା ଶାଢ଼ୀ ଓ ବ୍ଲାଉଜକୁ ଚିରି ଦେଇ ଜୋର ଜବରଦସ୍ତି ଦୁଷ୍କର୍ମ କଲା। ହଁ ଆଜ୍ଞା, ଏ କଥା ମୁଁ ନିଜେ କହୁନାହିଁ ଆଜ୍ଞା, ଏ କଥା ନିଜେ ଏ ମହିଳା ଜଣକ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଘୋଷାରିକି ମୋ ଶାଢ଼ୀ ବ୍ଲାଉଜ ସବୁ ଚିରି ଦେଇଛନ୍ତି, ମୋତେ ଗଇଁଠା ବିଧା ମାରିଛନ୍ତି, ବହୁତ ଯନ୍ତ୍ରଣା ହେଉଛି।
ଏ ମହିଳା ଜଣକ ରାସ୍ତାଘାଟରେ ଏକା ଯାଉଥିଲା ବେଳେ ଦେଢ଼ସୁର ଏ ମହିଳାକୁ ଦେଖି ସବୁବେଳେ କମେଣ୍ଟ ମାରନ୍ତି ଆଉ ଆଖିଠାର ମାରି ଟେକା ମଧ୍ୟ ମାରନ୍ତି।
ସାର୍, ବହୁତ ଥର ମୁଁ ଦେଖିଛି କମେଣ୍ଟ ମାରନ୍ତି ଆଉ ସବୁବେଳେ ଅନାନ୍ତି, ଆଖିଠାର ମାରନ୍ତି, ହୁଇସଲି ମାରନ୍ତି, ଟେକା ପଥର ଫୋପାଡ଼ନ୍ତି।
ଏହିପରି ଭାବରେ ନିଜର ଭାଉଜମାନଙ୍କୁ ଅପହରଣ କରିନେଇ ତାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରୁଥିବା ଦେଢ଼ସୁରମାନଙ୍କୁ କି ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ।